ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଗୋଟେ ଚଟପଟି ଖଟା ଆଇଟମ୍ ନେଇକି ଆସିଛି, ଯେଉଁଟାକି ଅରୁଆ ଭାତରେ ଖାଇଲେ ବହୁତ ଭଲ ଲାଗିବ। ଓଷା ବାର ବ୍ରତ ବା ଏବେ ଆସିଲାଣି ଆମର ନବରାତ୍ରି ଏବଂ ତାପରେ ପରେ ଆସିଯିବ ଆମର କାର୍ତ୍ତିକ ମାସ। ଆକୁ ବିନା ପିଆଜ ରସୁଣରେ କରିକି ଆମେ ଅରୁଆ ଭାତ ସାଙ୍ଗରେ ଖାଇପାରିବା। ଏଇଟା ହେଉଛି ଓଉ ଖଟା। ଏଠି ଓଉ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି ଏବଂ ତାକୁ ପ୍ରେସରରେ ସିଟି ମାରି ନେବି, 2ଟା ସିଟି ମାରି ନେବି, ଯେଉଁଟାକି କଷା ପାଣି ବାହାରିଯିବ। ଲୁଣ ହଳଦୀ ଦେଇକି ମୁଁ ତାକୁ 2ଟା ସିଟି ମାରି ନେବି। ଏବେ ମୁଁ ପ୍ରେସର କୁକରକୁ ଗ୍ୟାସ୍କୁ ଅନ୍ କରି ବସେଇଦେଲି ଏବଂ ମୋର ଏବେ 2ଟା ସିଟିରେ ସିଝି ଯାଇଛି। ଦେଖନ୍ତୁ, ଏମିତି ନରମ ହେଇଯାଇଛି। ତା କଷା ପାଣି ଯାକ ମୁଁ ଗାଳି ନେବି। ଏବେ ମୁଁ ସବୁ କଷା ପାଣି ଗାଳି ନେଲି, ତାକୁ ଛାଣିକି ରଖିଦେଲି। ଏପଟେ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ସୋରିଷ ତେଲ ଦେବି ଏବଂ ସେଥିରେ ପଞ୍ଚ ଫୁଟଣ ଦେବି, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେବି। ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ଲାଗିବ। ଏବେ ମୋର ଫୁଟଣ ଫୁଟିଗଲାଣି। ଏବେ କଡ଼ି ବା ଭୃସଙ୍ଗ ପତ୍ର ପକାଇଦେବି ଆଉ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇଦେବି। ଏବେ ତାକୁ ଟିକେ ଘାଣ୍ଟି ଦେବି। ଏବେ ଛାଣିକି ରଖିଥିବା ଓଉ ଗୁଡ଼ିକୁ ସେଥିରେ ମୁଁ ପକାଇକି ଟିକେ ସନ୍ତୁଳି ନେବି। ଏବେ ହଳଦୀ ଟିକେ ଆଉ ଲୁଣ ପକାଇବି, ଯେଉଁଟାକି ମୁଁ ସିଝାରେ ବି ଦେଇଥିଲି। ଏବେ ଦେଖିକି ଲୁଣ ହଳଦୀ ମୁଁ ପକାଇ ନେବି ସ୍ୱାଦ ଅନୁସାରେ। ଏବେ ତାକୁ ଘାଣ୍ଟି ନେବି। ଘାଣ୍ଟି ଗଲା ପରେ ଟିକେ ଘୋଡ଼େଇ ଦେଇଛି ମଧ୍ୟ ମୁଁ ତାକୁ। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇବି, ଯେଉଁଟା କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ରାଗ ହେବନି କିନ୍ତୁ କଲର୍ ଭଲ ଲାଗିବ। ଏବେ ସେଥିରେ ପାଣି ଦେଇଦେବି। ଏବେ ତାକୁ ଘୋଡ଼େଇ ନେବି। ଏପଟେ ମୁଁ ଗୋଟେ ଚାମଚ ଅଟା ଦେଇକି, ଆପଣ ଏଠି ଚାଉଳ ଚୁନା ବି ଦେଇପାରିବେ, ତାକୁ ଟିକେ ପାଣି ଦେଇକି ସେଥିରେ ମୁଁ ଦେଇଦେବି, ଯେଉଁଟାକି ବହଳିଆ ହେବ, ଯେହେତୁ ଏଠି କିଛି ବି ମସଲା ପଡ଼ୁନି। ତାପରେ ମୁଁ କୋରା ନଡ଼ିଆ କୋରା ରଖିଛି, ତାକୁ ଦେଇଦେଲି। ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରିବି। ଆପଣ ଏଠି ଚିନି ବି ଦେଇପାରିବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଓଉ ଖଟା। ତା ଉପରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.